ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ବ୍ଲଗ୍ଟି ଯେହେତୁ ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି, ମାନେ ସକାଳରୁ ଷ୍ଟାର୍ଟ କରୁଛି, ସେଥିପାଇଁ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଏବେ ତ ଟାଇମ୍ ହେଇଛି ସକାଳୁ, ମାନେ ଭୋରୁ 5ଟା। ତ ଉଠିକି ମୋର ପ୍ରଥମ କାମ ହେଲା ମେଡ଼ିସିନ ଖାଇବା ଆଉ ଗରମ ପାଣି ପିଇବା। ତ ସେଇଟା ହେଉଛି ମୋର ରେଗୁଲାର। ତ ତାକୁ କାମ ସାରି ମୁଁ ଜଲ୍ଦି ଜଲ୍ଦି ବାହାର କଲି। ଆଜି ଯିବାର ଥିଲା ମୋ ଗୁଲୁନର ଆଡ଼ମିସନ୍ କରିବା ପାଇଁ। ଯେହେତୁ ଏବେ ଖରା ସକାଶେ ସକାଳୁଆ ସ୍କୁଲ ଚାଲିଛି, ତ ତାର ଆଡ଼ମିସନ୍ କରାଇବାର ଥିଲା। ସେଥିପାଇଁ ଗାଧୋଇ ପାଧେଇକି ଶୀଘ୍ର ଟିକେ ଛତୁଆ ଖାଇଦେଲି। ଆଉ କ'ଣ ଆଉ କିଛି ଏମିତି ଜଲ୍ଦି କିଛି ରୋଷେଇ କରିହେବନି, ଛତୁଆ ହିଁ ବେଷ୍ଟ ସଲ୍ୟୁସନ୍। ସେଥିପାଇଁ ଛତୁଆ ପିଇ ଦେଇକି ବାହାରିଗଲି ମୁଁ ଗୁଲୁନର ଆଡ଼ମିସନ୍ ପାଇଁ। ମୋ କହିବାର କଥାଟା।
ଇଏ ସବୁ କାହିଁ ଦେଇଛୁ ଆଦର୍ଶ ସ୍କୁଲ ପ୍ରିନ୍ସିପାଲ ମାନେ ସେ ଯୋଉ ଯିଏ କିଏ କିଏ ପକେଇଲେ କି ନାହିଁ, ସେଇ ନମ୍ବରରେ କଲ୍ କରିଦେଇଥିବେ।
ଆଇଫୋନ୍ ଭିତରେ ଦୁଇଟା ପାର୍ଟ ହେଲା, ବାପା ତ ଦୁଇଟା।
ସେଇ କଥା, ୟାଙ୍କର ବି ଭୁଲ ଅଛି, ତାଙ୍କର ବି ଭୁଲ ଅଛି। ସିଏ କହିଲେ
ତାର ଆଉ ଗୋଟେ କଥା ଶୁଣ, ମୋବାଇଲ ନମ୍ବର ତ ଦୁଇଟା ଥିବ ନା ଗୋଟେ ଥିବ?
ଦିଟା ଥିବ।
ଦୁଇଟା ଥିବ। ତେଣୁ ସେଠୁ ଯେତେବେଳେ ହ୍ୱାଟ୍ସଅପ୍ କରିଥିବେ, ଏଠୁ ହ୍ୱାଟ୍ସଅପ୍ କରିଦେବେ।
ହଁ।
କଥାଟା ବୁଝ, ଏଠୁ ହ୍ୱାଟ୍ସଅପ୍ କରିଥିବେ, ତାକୁ ଏଠୁ ହ୍ୱାଟ୍ସଅପ୍ କରିଥିବେ। ମୋବାଇଲ ନମ୍ବର ଦୁଇଟା, ବାପା ଦୁଇଟା, ତାପରେ ଯଦି କଲ୍ ଯାଉଛି ସେଠି କଣ୍ଟାକ୍ଟ କରିକି।
କ'ଣ ଇଏ?
କୋଉଠି କ'ଣ? ହଁ, ଚାଲ ରହି କ'ଣ କରିବ? ସେ ଯେଉଁଦିନ ଫୋନ୍ କରିକି ଜଣେଇବେ, ହ୍ୱାଟ୍ସଆପ୍ ନମ୍ବର ରଖିଛନ୍ତି, ସେଇଦିନ ଜଣେଇବେ।
ଦିଟା ଅଛି, ଦେଖିଛୁ ନା? ଏ ଯୋଉ କହିଲେ ନା ଲଟେରୀ।
ସ୍କୁଲରୁ କାମ ସାରି ଫେରିଲା ବେଳକୁ 11ଟା ପାଖାପାଖି ହେଇଯାଇଥିଲା। ଏବେ ତ ରୋଷେଇ କରିବା ଟାଇମ୍, କାରଣ ଖରା ବହୁତ ଜୋରରେ ହେଉଛି। ବାକି ଆଜି ରୋଷେଇ ଚୁଲିରେ କରିବାର ଅଛି, ଏଇଥିପାଇଁ କି ତ ନନଭେଜ୍ କିଛି ହେବାର ଅଛି। ୟୁଟ୍ୟୁବରେ ଆଉ ଫେସବୁକ୍ରେ ଏବେ ଭାଇରାଲ୍ ଚାଲିଛି ଏଇ ଭିଡ଼ିଓଟି କି ହାଣ୍ଡିରେ ଆମେ କେମିତି ମାନେ କଳା ପଡ଼ିଗଲା ବେଳକୁ ମାଜିବାକୁ ଅସୁବିଧା ହେଉଛି, ବାକି ଚିହ୍ନ ଛାଡ଼ୁନି, ତ ଖରାପ ଦେଖାଯାଉଛି। ସେଥିପାଇଁ ହାଣ୍ଡିରେ ସେ ଜରି ଭର୍ତ୍ତି କରିକି ତ ଚୁଲିରେ ବସେଇଲା ବେଳକୁ ଚୁଲି କଳା ହେଉନି। ତ ଏମିତି ମୁଁ ଭାବିଲି, ଚାଲ ମୁଁ ବି ଥରେ ଟ୍ରାଏ କରିକି ଦେଖିଦିଏ ଏଇଟା ସତ କି ମିଛ। କାହିଁକିନା ମୋତେ କଳା ବାସନ ମାଜିବାକୁ ବହୁତ କଷ୍ଟ ହୁଏ, ଆଉ ସବୁ ସ୍ତ୍ରୀ ଲୋକଙ୍କୁ ବି କଳା ବାସନ ମାଜିବାକୁ ନା ହାତ ଫାତରେ ଲାଗିଯିବ, ଛାଡ଼ିବନି, ତ ମାଜିବାକୁ ବହୁତ କଷ୍ଟ ହେଉଥିବ। ଯଦି ଏମିତି ଉପାୟରେ ହେଇପାରୁଛି, ତ ଜରି ତ ଘରେ ଆଭେଲେବଲ୍ ଥାଏ ନା ସବୁବେଳେ, ତ କରିବାରେ ପ୍ରୋବ୍ଲେମ୍ କ'ଣ? ମୁଁ ସେଥିପାଇଁ ହାଣ୍ଡିରେ ଟିକେ ତେଲ ଲଗେଇଦେଲି। ଲଗେଇ ସାରିଲା ପରେ ଗୋଟେ ପଲିଥିନ୍ ତା ଭିତରେ ଭର୍ତ୍ତି କରିଦେଇକି ତା ମୁହଁ ପାଖରେ ଗୋଟେ ସୂତା ବାନ୍ଧିଦେଲି। ଆଉ ସେ ଜରି ଯେଉଁ ଆଉ ସାଇଡ଼୍ରେ ବଳିଥିଲା, ସେ ଜରି ଗୁଡ଼ାକ ତାକୁ ସବୁ ୟୁଟ୍ୟୁବରୁ ଦେଖି ମୁଁ ଏମିତି ପ୍ରୋସେସ୍ କରୁଥିଲି ସତ, ହେଲେ ମୋ ମନରେ ଡର ବି କେଉଁଠି ନା କେଉଁଠି ଥିଲା କି ଜରିଟା ପୋଡ଼ିଗଲେ ଲାଖିଯିବନି ହାଣ୍ଡିରେ, କ'ଣ ହେବ କ'ଣ ନାହିଁ। ତ ମନରେ ଡର ବି ଥିଲା, ତ ହାଣ୍ଡିଟା ଆଉ ନଷ୍ଟ ହେଇଯିବନି ତ। ତ ଜରି ଲାଗିଥିଲେ ତାକୁ ବାହାର କରିବା ବହୁତ କଷ୍ଟ। ଫାଷ୍ଟ ଆମେ ଯେଉଁ କାମ ବି କରନ୍ତୁ ନା କାହିଁକି, ଆମ ମନରେ ଡର ଥାଏ କି ହେବ କି ହେବନି, କ'ଣ ହେବ କ'ଣ ନାହିଁ, ଅନେକ ସାରା କ୍ୱେଶ୍ଚନ୍ ଥାଏ। ତ ଏମିତି ଏଇଟା ବି ମୋର ଫାଷ୍ଟ ଥିଲା କି ଟ୍ରାଏ କରିବା। ତ ଚାଲ ଦେଖିବା କ'ଣ ହେଉଛି। ମୁଁ ଫାଇନାଲି ହାଣ୍ଡି ତ ବସେଇ ଦେଇ ସାରିଲିଣି।
ଦେଖାଉନି ସାଇଡ଼ଟା, ସାଇଡ଼ ତ ପାଣି ପକେଇଥିବୁ, ପାଣି ସେଟା କାଟିଦେ, ଜରିଟା କାଟିଦେ।
କାନି ଟାନି ଦେଖ, କଳା ହେଇଛି ନା? ଅଳ୍ପ ଅଳ୍ପ ଟିକେ ଟିକେ।
ହୁଁ।
ସୂତା ପଡୁନି।
ପୋଡ଼ିଯିବ, ପୋଡ଼ିଯିବ।
ଜରି।
ସୂତା କାହିଁ ଲଗେଇଥିଲ ନା?
ଫାଇନାଲି ଏଇଟା ସତରେ କାମ କରୁଛି, ମାନେ ହାଣ୍ଡିରେ କଳା ଜମା ବି ନାହିଁ, ଏମିତି ସାଇଡ଼୍ରେ ଟିକେ ଟିକେ ଲାଗିଛି। ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ମାଜିଦେଲେ ଛାଡ଼ି ହେଇଯିବ। ଏବେ ମୁଁ ଯେତେବେଳେ ବି ରୋଷେଇ କରିବି ନା ଚୁଲିରେ, ତ ଏମିତି ହାଣ୍ଡିରେ ଗୋଟେ ଜରି ଦେଇଦେବି।
ଭାତ ରୋଷେଇ କରିସାରିଲା ପରେ ଏବେ ରୋଷେଇ କରିବାର ଥିଲା କି ଶୁଖୁଆ ଗୋଟେ ଥିଲା, ତ ଇଲା ଛୁଆ ଯିଏ କୁହନ୍ତି ତାକୁ, ଆପଣମାନେ ଜାଣିଥିବେ। ତ ମୋତେ ତ ଶୁଖୁଆ ଉପରେ ଏତେ ନଲେଜ୍ ନାହିଁ, ବାକି ଶୁଖୁଆ ବି ମୁଁ ଖାଏନି, କିନ୍ତୁ ସେମାନେ ବାପ ପୁଅ ଖାଇବେ ବୋଲି ସେମାନଙ୍କ ପାଇଁ ରୋଷେଇ କରିବି ବୋଲି ତାକୁ କାଟୁଥିଲି।
तुम्हें कुछ नहीं पता, यहाँ पर किसी को भी कुछ भी नहीं पता।
ଶୁଖୁଆ ତରକାରୀ ତ ମୋର ଅଲରେଡ଼ି ହେଇଗଲାଣି, ତ ବାକି ଆଉ ଗୋଟେ ଭଜା ଭଜି କରିଦେଲେ ସରିଯିବ। ମୁଁ ଭାତରେ ଆଳୁ ଦେଇଦେଇଛି, ମୁଁ ତାକୁ ଲଗେଇକି ଖାଇଦେବି। ତ ଚାଲ, ମୋ ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟାଟା।
उस कांच के अंदर कैमरा रखा गया और हमें पता चल जाएगा कि कांच में वो छेद कहाँ पर है। सर, मैंने टेलीफोन बूथ को अच्छी तरह से चेक किया था, अंदर कोई सुराग नहीं था।